ନବପ୍ରଭାତ ବିଦ୍ୟାୟତନମ୍‌ର 8 ନମ୍ବର ବାର୍ଷିକୋତ୍ସବ ଅନୁଷ୍ଠିତ। ପଦମପୁର ପାଖେ ଥିବା ନୂଆପାଲିଠାନେ ଥିବା ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ନବପ୍ରଭାତ ବିଦ୍ୟାୟତନମ୍‌ର 8 ନମ୍ବର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳିତ ହେଇଯାଇଛି। ଇଂଲିଶ ମିଡିୟମ ସାଙ୍ଗେ ବୈଦିକ ରୀତିନୀତିକେ ଏକଜୁଟ କରି ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଲାଗି ଏ ବିଦ୍ୟାଳୟ ଯେନ୍ତା ଶିକ୍ଷା ପ୍ରଦାନ କରୁଛେ, ସେଥିର୍ଲାଗି ଏଟା ଅଞ୍ଚଳରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛି। ଉତ୍ସବରେ ମୁଖ୍ୟ କୁଣୁଆ ଭାବେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ENT ବିଭାଗର ପ୍ରସିଦ୍ଧ ଡାକ୍ତର ଯଦୁମଣି ନାୟକ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଆର୍ ନିୟମିତ ଜୀବନଶୈଳୀର ଗୁରୁତ୍ୱ ବିଷୟରେ ଜଣାଇଥିଲେ। ମାନ୍ୟତା କୁଣୁଆ ଭାବେ ସର୍ଗିବାହାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତେଜରାଜ ସାହୁ ଉପସ୍ଥିତ ରହିକରି ଶିକ୍ଷାରେ ଶୃଙ୍ଖଳା ଆର୍ ନୀତି ମୂଲ୍ୟର ଆବଶ୍ୟକତା ବତେଇଥିଲେ। ମୁଖ୍ୟ ବକ୍ତା ବୁଦ୍ଧଦେବ ମହାବିଦ୍ୟାଳୟର ପ୍ରାଧ୍ୟାପକ ସୁଶାନ୍ତ କୁମାର ମିଶ୍ର ଆଧୁନିକ ଶିକ୍ଷା ସାଙ୍ଗେ ପାରମ୍ପରିକ ଜ୍ଞାନର ସମନ୍ୱୟ ଉପରେ ଭାଷଣ ରଖିଥିଲେ। ତାର ସାଙ୍ଗେ ସାଙ୍ଗେ ଗୁରୁକୁଲ ନବପ୍ରଭାତ ଆଶ୍ରମର ପ୍ରଧାନ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ବୈଦିକ ସଂସ୍କୃତିର ମହତ୍ତ୍ୱ ଆର୍ ଚରିତ୍ର ଗଠନରେ ତାର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉଦ୍ୟାନମର ବାର୍ତ୍ତାକେ ଆଧାର କରି ଗୋଟେ ବିଶେଷ ବୈଠକ ଆୟୋଜିତ ହେଇଥିଲା, ଯେନ୍ଥିରେ ଛାତ୍ରଛାତ୍ରୀମାନଙ୍କର ବିକାଶ, ନୈତିକ ଶିକ୍ଷା, ସାମାଜିକ ଦାୟିତ୍ୱ ବିଷୟରେ ଆଲୋଚନା ହେଇଥିଲା। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଖାଲି ପାଠ ଜ୍ଞାନରେ ସୀମିତ ନାଇଁ ରହିକରି ପ୍ରତିଭାଶାଳୀ ନାଗରିକ ହେବା ଲାଗି ପ୍ରେରଣା ଦେଇଥିଲେ। ଅଭିଭାବକ, ସ୍ଥାନୀୟ ବାସିନ୍ଦାମାନେ ବି ବହୁତଟେ ସଂଖ୍ୟାରେ ଯୋଗ ଦେଇକରି ଏହି ଉତ୍ସବକେ ସଫଳ କରିଥିଲେ।
ମୋର୍ ନାଁ ବେଦାଂଶୀ ଶତପଥୀ। ମୁଇଁ ନବପ୍ରଭାତ ବିଦ୍ୟାୟତନରେ ପଢ଼ୁଛେ। ଆଉ ଆଜି ଆମର 8 ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଲା ଆଉ ବହୁତ ଖୁସି ଲାଗୁଛି। ଆଉ ମୁଇଁ ପହଲା ଓପନିଂ ଡାନ୍ସ କରିଥିଲି, ସେଟା ଆମର ଥିଲା ଓଡ଼ିଶୀ ଡାନ୍ସ। ସେଟା ଆମକୁ ଡ୍ୟୁଟି ଟିଚର୍ ଶିଖେଇଥିଲେ, ତାଙ୍କ ନାଁ ଉଦ୍ଧବ ଭୋଇ ସାର୍। ସେ ଆମକୁ ବହୁତ ଭଲସେ ମେଣ୍ଟର କରିଥିଲେ, ବହୁତ ଭଲସେ ଗାଇଡ଼ କରିଥିଲେ, ବେଲେ ଆମେ ଭଲସେ ପରଫର୍ମ ବି କରିପାରିଲୁ। ସେ ଆମର ଗୋଟେ ବହୁତ ବଢ଼ିଆ ମେଣ୍ଟର, ବହୁତ ବଢ଼ିଆ ଟିଚର୍ ଥିଲେ। ଇୟରଲି ଯେନ୍ ଫଙ୍କସନ୍ ସେ ବହୁତ ଭଲ ଲାଗ୍ସି ଆଉ ଆମେ ବହୁତ କିଛି ପ୍ରିପେୟାର ହେସୁଁ 15 ଡେଜ୍ର ଆଗରୁ, dance, song, acting, comedy, drama ବଗେରା ବହୁତ କିଛି।
ମୁଁ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠର ପ୍ରାଚାର୍ଯ୍ୟ। ଆମର ତିନୋଟି ପ୍ରକଳ୍ପ ଚଲୁଛି ଶିକ୍ଷା କ୍ଷେତ୍ରରେ। ଗୋଟିଏ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ, ଦ୍ୱିତୀୟ କନ୍ୟା ଗୁରୁକୁଲମ ସ୍ୱରଜ୍ୟୋତି ଝିଅମାନଙ୍କ ପାଇଁ, ଆଉ ତୃତୀୟ ଆମର ଇଂଲିଶ ମିଡ଼ିୟମ ବିଦ୍ୟାୟତନମ। ଆଉ ଏହି ତିନୋଟି ପ୍ରକଳ୍ପ ଆମର ନବପ୍ରଭାତ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଚଲୁଅଛି। ଏବଂ ଏହି ବିଦ୍ୟାୟତନ ଆମର 8 ବର୍ଷ ପୂର୍ବେ ଏଠି ଆରମ୍ଭ କରାଯାଇଥିଲା। ଆଉ ଆରମ୍ଭରୁ ସ୍ୱଳ୍ପ ସାଧନ, ସୀମିତ ସାଧନ ମଧ୍ୟରେ ଏ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ତାହା 550 ଛାତ୍ର ଏଠି ଅଧ୍ୟୟନ କରୁଛନ୍ତି। ଏବଂ ବିଦ୍ୟାୟତନର ଉଦ୍ଦେଶ୍ୟ କେବଳ ମାତ୍ର ଆକ୍ଷରିକ ଶିକ୍ଷା ଦେବା କିମ୍ବା ଡିଗ୍ରୀ ହାସଲ କରିବା ପାଇଁ ଏହି ବିଦ୍ୟାୟତନ ଶିକ୍ଷା ଦେଉନାହିଁ। ନବୀନତା ସହିତ, ନୂତନ ଶିକ୍ଷାନୀତି ସହିତ ଆମର ପ୍ରାଚୀନ ବେଦ, ସଂସ୍କୃତି, ଉପନିଷଦ, ଆମ ଋଷି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ଅଟେ।
ମିଶ୍ର। ଆଜି ନବପ୍ରଭାତ ବିଦ୍ୟାୟତନରେ ଆୟୋଜିତ ହେଉଥିବାର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବାର ସୁଯୋଗ ମିଳିଥିଲା। ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଯେ ବିଶ୍ୱ ଗୋଟେ ସଙ୍କଟରେ ଗତି କରୁଛେ। ଆଜି ଇରାନ ଇସ୍ରାଏଲ ଭିତରେ ଯେନ୍ ଯୁଦ୍ଧ ଚାଲିଛେ, ଯେନ୍ ଗୋଲା ବାରୁଦର ଗନ୍ଧି, ଯେନ୍ ବୋମାର ଧମକ, ଯେନ୍ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ଯେ ସାମ୍ପ୍ରତିକ ସମାଜରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରବାର୍ ଲାଗି। ଆଉ ତାର ପ୍ରମୁଖ କାରଣ ଯଦି ଆମେ ଖୋଜମା, ଆଜି ସମାଜରେ ଯୁବ ସମାଜ ବିପଦଗାମୀ ହେଉଛନ୍। ଆଜି ସମାଜରେ ଆମର ସମସ୍ତଙ୍କର ମନ ଭିତରେ ଅହଙ୍କାର ବଶୀଭୂତ ହେଉଛେ। ଆଜିର ସମାଜରେ କ୍ଷମତା ଲିପ୍ସୁ ଅନ୍ଧ ଶାସନ ଲାଗି ବୋଲିକରି ତଳିତଳାନ୍ତ ହେଉଛନ୍। ଏଣୁକରି ବର୍ତ୍ତମାନ ଗୋଟେ ସୁଯୋଗ, ଗୋଟେ ସମୟର ଆହ୍ୱାନ ଯେ ଆମେ ଆମର ମାଟିର ବାସ୍ନାକେ, ଆମେ ଆମର ମାଟିର ମହକକେ ଫୈଲେଇକରି ଆମେ କେତେ ଦୂର ତକ ଗୋଟେ ଉପଯୁକ୍ତ ଶିକ୍ଷା ଦେଇକରି ଗୋଟେ ନୂତନ ପିଢ଼ି ଗଠନ କରିପାରମା, ଗୋଟେ ନୂତନ ସମାଜ ଗଠନ କରିପାରମା। ଆଜି ଯେନ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ଏଇଟା ଗୋଟେ ବୈଦିକ ଗୁରୁକୁଲ ମାନେ ଶିକ୍ଷାନୁଷ୍ଠାନ। ଇ ଜାଗାରେ ମୁଁ କହିବାର୍ ଲାଗି ଯିମି ଯେ ଭାରତ ବୈଭବଶାଳୀ ଭାରତ ନିଶ୍ଚିତ ଭାବେ ଗୋଟେ ଆରମ୍ଭରୁ ଭାରତର ବାସ୍ନା ରହିଆସିଛେ। ଭାରତ ମାଟିରେ ବେଦ ଉପନିଷଦର ମାଟି ଏ, ମୁନି ମନୀଷୀର ମାଟି ଏ, ସନାତନ ସଂସ୍କୃତିର ମାଟି ଏ। ତ ଆମେ ଯେତେବେଲେ ଆମର୍ ମାନେ ଆଗାମୀ ପିଢ଼ି ଭିତରେ ଆମେ ତାଙ୍କୁ ଯେତେବେଲେ ମାଟିର ବାସ୍ନାରେ ବାସ୍ନାୟିତ କର୍ମା, ତାଙ୍କୁ ଯେତେବେଲେ ଉପଯୁକ୍ତ ଶିକ୍ଷା ଦେମା, ନିଶ୍ଚିତ ଭାବେ ମୁଇଁ କହେମି ଯେ ଧୀରେ ଧୀରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାର୍ମା, ଗୋଟେ ସୁନ୍ଦର ସମାଜ ଗଠନ କରିପାର୍ମା, ସମାଜରେ ଗୋଟେ ପରିବର୍ତ୍ତନ ଆଣିପାର୍ମା, ସମାଜରେ ଗୋଟେ ବିବର୍ତ୍ତନ ଆଣିପାର୍ମା। ନିଶ୍ଚିତ ଭାବେ ଦେଖୁନ୍, ପେନସିଲ୍କେ ଯିଏ ବି ବନଉଛେ, ପେନସିଲ୍ ବନାନେ ବାଲା ପେନସିଲ୍କେ କହୁଛେ, ପେନସିଲ୍ରେ ପେନସିଲ୍ ମୋର୍ ପାଞ୍ଚଟା କଥା ମାନବୁ ବୋଲିକରି। ଆଉ ପାଞ୍ଚଟା କଥା ହେଲା, ପହଲା କଥା ହେଲା ତୋତେ ଛାଞ୍ଚବେ, ତୁଇ ସହେବୁ, ଆମକୁ ସହେବାର୍ ଲାଗି ପଡ଼ବା। ଦୁଇ ନମ୍ବର କଥା ହେଲା, ପେନସିଲ୍ରେ ଲେଖୁଥିଲା ବେଲକେ କେତେବେଲେ ବି ଭାଙ୍ଗି ଯାଏସି, ଆମକୁ ଛାଞ୍ଚି ହେଲେ ଫେର୍ ମୁଡ଼ ଟେକିକରି ଠିଆ ହେବାର୍ ଲାଗି ପଡ଼ବା। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପେନସିଲ୍ ଭଳିଆ ଆମେ ସରିଯାଏ, ପେନସିଲ୍ ସରିଯାଏସି, ସରିଗଲା ପରେ ତାହାକେ ଯେନ୍ତା ଫିକି ଦେସୁଁ କେନ୍ ଡଷ୍ଟବିନ୍କେ, କେନ୍ ଘରର କନ୍କେ, କିନ୍ତୁ ତାର ଲେଖା ହେଇଥିବାର ଦାଗଟା ଯେନ୍ତା ଅମର ରହିଯାଏସି, ଲେଖା ହେଇଥିବାର ଛାପଟା ଅମର ରହିଯାଏସି, ଆମେ ସେନ୍ତା କିଛି କୃତକର୍ମ କରି କରି ଯିମା, ଏ ସଫଳତାର ବାଲିରେ ପାହାଚିନା ଛାଡ଼ି କରି ଯିମା, ତାହେଲେ ଗୋଟେ ମଣିଷ ଅମର ହେଇଯିବାର ସମ୍ଭାବନା ରହିছে।